କୌଣସି ସମ୍ପର୍କରେ ପ୍ରେମ ଏବଂ ବିଶ୍ୱାସ ନିହାତି ଜରୁରୀ। ଲୋକମାନେ ନିଜ ସାଥୀଙ୍କ ସହିତ ପ୍ରେମର ଗଭୀରତା ଜାଣିବା ପାଇଁ ଅନେକ ପ୍ରକାରର ପଦକ୍ଷେପ ନେଇଥାନ୍ତି। ତେବେ ଆଜିକାଲି କିନ୍ତୁ ଅନେକ କ୍ଷେତ୍ରରେ ପ୍ରେମରେ ପ୍ରତାରଣାର କାହାଣୀ ଦେଖିବାକୁ ମିଳୁଛି। କେଉଁଠି ସ୍ୱାମୀ ସ୍ତ୍ରୀକୁ ଧୋକା ଦେଉଛି ତ କେଉଁଠି ସ୍ତ୍ରୀ ସ୍ୱାମୀକୁ, ଆଉ କେଉଁଠି ଖାଲି ସନ୍ଦେହ ସନ୍ଦେହରେ ଘଟିଯାଉଛି ବଡ଼ ବଡ଼ ଅପରାଧ। ଏମିତି ଏକ ଘଟଣା ପୁଣି ସାମ୍ନାକୁ ଆସିଛି, ଯେଉଁଠି ପରକୀୟା ପ୍ରୀତି ସନ୍ଦେହ ଓ ପରେ ପାରିବାରିକ କଳହ ନେଇଛି ଜଣଙ୍କର ମୁଣ୍ଡ। କଥାରେ ଅଛି ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସବୁ ସମ୍ପର୍କଠାରୁ ଅଲଗା। ଏହା ଏମିତି ଏକ ସମ୍ପର୍କ ଯେଉଁଥିରେ ଦୁଇଟି ମନର ମିଳନ ହୋଇଥାଏ, ଦୁଇଟି ଆତ୍ମାର ମିଳନ ହୋଇଥାଏ, ଦୁଇଟି ଶରୀରର ମିଳନ ହୋଇଥାଏ। ଆଉ ସ୍ୱାମୀ ସ୍ତ୍ରୀଙ୍କର ଏହି ବନ୍ଧନ କେଇଦିନର ନୁହେଁ, ବରଂ 7 ଜନ୍ମର ହୋଇଥାଏ। ହେଲେ ଯଦି କୌଣସି କଥାକୁ ନେଇ ଜଣେ ଜଣଙ୍କୁ ଜୀବନରୁ ମାରିଦେବ, ତେବେ ସେ ସମ୍ପର୍କକୁ ଆପଣ କ'ଣ କହିବେ? ଠିକ୍ ଏମିତି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ଥାନା ଅଞ୍ଚଳରେ। ସ୍ତ୍ରୀକୁ ଜୀବନରୁ ମାରିବା ପରେ ତା ମୁଣ୍ଡ ଧରି ଥାନାରେ ପହଞ୍ଚିଛି ସ୍ୱାମୀ। ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଦଶପଲ୍ଲା ଅଞ୍ଚଳରେ ହଇଚଇ ଖେଳାଇ ଦେଇଛି। ଜଣେ ସ୍ୱାମୀ ଏତେ ନୃଶଂସ ପାଲଟି ଯାଇଛି ଯେ ନିଜ ସ୍ତ୍ରୀକୁ ଜୀବନରୁ ମାରିବାକୁ ବି ପଛଘୁଞ୍ଚା ଦେଇନାହିଁ। ଖାଲି ସେତିକି ନୁହେଁ, ହତ୍ୟାକାଣ୍ଡ ପରେ ଏକ ବସ୍ତାରେ ସ୍ତ୍ରୀର ମୁଣ୍ଡ ଓ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଧରି ଥାନାରେ ଆତ୍ମସମର୍ପଣ କରିଛି ସ୍ୱାମୀ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କୁଜାମେଣ୍ଢି ପଞ୍ଚାୟତର ବିଡ଼ାପାଜୁ ଗ୍ରାମର ହରିଶ୍ଚନ୍ଦ୍ର ବାଘଙ୍କ 33 ବର୍ଷୀୟ ପୁଅ ଅର୍ଜୁନ ବାଘ ଏବଂ ତାଙ୍କ ପତ୍ନୀ ଧରିତ୍ରୀ ବାଘ, ଯାହାଙ୍କୁ 26 ବର୍ଷ, ଉଭୟଙ୍କ ମଧ୍ୟରେ ଗତକାଲି ଅପରାହ୍ନରେ କଳହ ଆରମ୍ଭ ହୋଇଥିଲା। ପୂର୍ବରୁ ଅର୍ଜୁନ ସ୍ତ୍ରୀର ପରକୀୟା ପ୍ରୀତି ରହିଥିବା ସନ୍ଦେହ କରୁଥିଲା। ସ୍ତ୍ରୀ ଧରିତ୍ରୀ କୁଆଡ଼େ ସ୍ୱାମୀ ଅର୍ଜୁନଙ୍କୁ ବିଷ ଦେଇ ହତ୍ୟା କରିବ ବୋଲି କହିବା ପରେ ଝଗଡ଼ା ବଢ଼ିଥିଲା, ଯାହାକୁ ନେଇ ଅର୍ଜୁନ ଏକ ଟାଙ୍ଗିଆ ଆଣି ସ୍ତ୍ରୀର ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। ଏହାପରେ ସ୍ତ୍ରୀର ମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କରିଥିଲା ଅଭିଯୁକ୍ତ ଅର୍ଜୁନ। ଏପଟେ ଏନେଇ ଜାଣିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିବା ବେଳେ ନିଜେ ବାଣୀଗୋଛା ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନାଙ୍କ ସମେତ ଏସ୍ଡିପିଓ ସ୍ନେହାଶିଷ ସାହୁ ଏବଂ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି।
କ'ଣ ହେଲା ଜାଗା, ସକାଳୁ ତାର ମୁଣ୍ଡ କାନ୍ଦୁଥିଲା, ମା ଆଗ ମରିଯିବେ ବା ମୋତେ ନେ ଗୋ ମା ବୋଲି ତାର ସେ କଲା, ପାଗଳିଆ ଲେଖେ ହେଲା। ବୁଝାବୁଝି କରି ଟିକେ ହେଠୁ ତାକୁ ସେ ଔଷଧପତ୍ର କ'ଣ ଟିକେ ଖାଇଲା, ଟିକେ ଥଣ୍ଡା ରହିଲା। ଥଣ୍ଡା ରହିଲା ଯେମିତି ଆଜ୍ଞା ରହିଲା। ମୁଁ ଛେଳି ନେଇଛି, ଛେଳି ଆଣିକିରି ଏଲି, ଭାତ ମୋତେ ଦେଲା ବୋହୂ, ଭାତ ମୁଇଁ ଖାଇଲି, ତାକୁ ମଧ୍ୟ ଦେଲା, ସିଏ ବି ଖାଇଲା। ହେଠୁ ଆଜ୍ଞା ଆମେ ଛେଳି ଖୋଜିଗଲୁ, ସେ ବୋହୂ ଗଲା ଧାନ କାଟି, ତାକୁ ଡାକିକିରି ମାରିଲା ବୋଲୁଛନ୍ତି।
ଦେଖନ୍ତୁ, କାଲି ବାଣୀଗୋଛା ଥାନାରେ ସନ୍ଧ୍ୟାରେ ସେ ଯାଇକି 7:30 ଖଣ୍ଡେ ବେଳେ ପହଞ୍ଚିବା ପରେ ଆକ୍ୟୁଜ୍ ନିଜେ ମୁଣ୍ଡ ଧରି ଯାଇ ପହଞ୍ଚିଥିଲେ ଏବଂ କନଫେସ୍ କଲା ପରେ ଆମେ ତୁରନ୍ତ ସେଟାକୁ ଗାର୍ଡ଼ କରିଥିଲୁ ସ୍ପଟ୍କୁ। ତାଙ୍କ ଘର ଲୋକଙ୍କୁ ବି କଣ୍ଟାକ୍ଟ କରାହେଇଥିଲା। ସେମାନଙ୍କର ଧରଣୀଧର ବାଗ ଝିଅର ଯିଏ ମୃତ ଫି, ତାଙ୍କ ବାପାଙ୍କ ରିପୋର୍ଟ ଉପରେ, ତାଙ୍କ ଘର ଧନଞ୍ଜୟପୁର, ଜୋଡ଼ୁମ୍ପା ଥାନା, କଟକ ଜିଲ୍ଲା, ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, 115 ନମ୍ବର କେସ୍ ବାଣୀଗୋଛା ଥାନାରେ 302/34 ଆଇପିସିରେ। ତାଙ୍କର ହଜବେଣ୍ଡ ଯିଏ କଟାମୁଣ୍ଡ ନେଇକି ଯାଇଥିଲେ, ତାଙ୍କୁ ଡିଟେନ୍ କରାଯାଇଛି ଏବଂ ତଦନ୍ତ ଆରମ୍ଭ ହେଇଛି।
ଏପଟେ ପରକୀୟା ପ୍ରୀତିକୁ ସନ୍ଦେହ କରି ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଥିବା ବେଳେ ଉଭୟଙ୍କର ଏକ 5 ବର୍ଷର ପୁଅ ଏବଂ 3 ମାସର ଝିଅ ରହିଥିବା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି କଥା ଥାଉ, କ'ଣ ଗୋଟେ ସ୍ୱାମୀ ଏଭଳି ନୃଶଂସ ହୋଇପାରେ? ଟାଙ୍ଗିଆରେ ହାଣି ସ୍ତ୍ରୀର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବା ଭଳି ଅପରାଧ ଘଟାଇପାରେ? ତାହାର ବିଚାର ଆପଣ ହିଁ କରନ୍ତୁ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।